ଅପରେସନ ଗରୁଡକୁ ମିଳିଲା ସଫଳତା। ବିପୁଳ ପରିମାଣର କଫ୍ ସିରପ୍ ଜବତ କଲା ଉଲୁଣ୍ଡା ପୋଲିସ। ନିଶା କାରବାର ରୋକିବାକୁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅଭିଯାନ ଅପରେସନ ଗରୁଡ଼ ଆରମ୍ଭ ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ଏ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ସୋନପୁର ସହର ଚମାରପଡ଼ାର କହ୍ନେଇଲାଲ ଉଗର, ମାଳିପଡ଼ାର ସରୋଜ ବଡ଼ଚାଟ, ଅନିଲ ପରୁଆ ଓ ଧୀବରପଡ଼ାର ଷଷ୍ଠୀ ଡରୁଆନ। ସେମାନଙ୍କଠାରୁ ମୋଟ 187 ବୋତଲ କଫ୍ ସିରପ୍, ଗୋଟିଏ କାର୍ ଓ ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତମାନେ କଫ୍ ସିରପ୍ ଚାଲାଣ କରୁଥିବାର ପୋଲିସ ସୂଚନା ପାଇଥିଲା। ଏସ୍ପି ନାରାୟଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଉଲୁଣ୍ଡା ପୋଲିସ ତରଫରୁ ଚଢ଼ାଉ କରାଯାଇ ଗାଡ଼ିକୁ ଅଟକାଇଥିଲେ।
ହଁ, ଦେଖନ୍ତୁ, ଆମର କଫ୍ ସିରପ୍ ଯେଉଁଟା ସୋନପୁର ଟାଉନ୍ ଏବଂ ଆସପାସ ଅଞ୍ଚଳରେ କିଛି ଲୋକମାନେ ୟୁଜ୍ କରୁଛନ୍ତି, ବିକ୍ରି କରୁଛନ୍ତି, ଏ ଖବର ଆମ ପାଖରେ କିଛି ଇନପୁଟ୍ ଥିଲା। ତେଣୁ ଏହା ପଛରେ ଗୋଟେ ଆମର ସ୍ପେଶାଲ ଟିମ୍ ଆମେ ଲଗେଇଥିଲୁ, ଯେଉଁ ବର୍ତ୍ତମାନ ଚାଲିଛି ଅପରେସନ୍ ଗରୁଡ଼ ଆମର ଓଡ଼ିଶା ପୋଲିସର। ଆଉ ସେଇଥିର ଗୋଟେ ଏଇଟା ଗୋଟେ ପର୍ଯ୍ୟାୟ ଅଛି। ଆଉ ଏଇ ପର୍ଯ୍ୟାୟ ଅନୁସାରେ ଆଜି ଆମେ ଗୋଟେ ସ୍ପେଶାଲ ଇନପୁଟ୍ ପାଇଲୁ ଯେ ଗୋଟେ ବସ୍ରେ ଅଛି। ସେ ବସ୍ରୁ ଆମର ଯେଉଁ ଆସୁଛି, କଫ୍ ସିରପ୍ ଆସୁଛି ଏବଂ ଏଠାରେ ଲୋକାଲ ଯେଉଁମାନେ ଅଛନ୍ତି, ମାନେ ସେମାନେ କଫ୍ ସିରପ୍ ରିସିଭ୍ କରୁଛନ୍ତି ଏବଂ ଦୁଇ ତିନିଟା ଛୋଟ ଛୋଟ ରିଟେଲ୍ କରିକି ସେମାନେ ବିକ୍ରି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ 187 bottles cough syrup ଜବ୍ତି କରିଛୁ ଉଲୁଣ୍ଡା ପୋଲିସ ଷ୍ଟେସନ ଜୁରିଡିକ୍ସନରେ ଏବଂ ଚାରିଜଣ ଲୋକଙ୍କୁ ଗିରଫ କରାଯାଇଛି। ଗୋଟେ ତାଙ୍କର ଯେଉଁ ୟୁଜ୍ କରୁଥିଲେ ସୁଇଫ୍ଟ ଡିଜାୟାର କାର୍ ବି ସେମାନେ ଏଟାକୁ ମାନେ ଜପ୍ତି କରାଯାଇଛି। ତିନିଟା ମୋବାଇଲ ବି ଜପ୍ତି କରାଯାଇଛି। ଆଉ four persons have been arrested and they will be forwarded to court.
ଯାଞ୍ଚ କରିବାରୁ ଗାଡ଼ି ଭିତରେ କଫ୍ ସିରପ୍ ରହିଥିବା ଦେଖିବାକୁ ମିଳିଥିଲା। ଫଳରେ ଗାଡ଼ିକୁ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରି ଥାନାକୁ ଅଣାଯାଇଥିଲା। ସେହିଭଳି ସୋନପୁର ପୋଲିସ ମଧ୍ୟ ଅପରେସନ ଗରୁଡ଼ ଦ୍ୱାରା ଜଣେ ଅନ୍ତରାଜ୍ୟ ଗଞ୍ଜେଇ ବେପାରୀକୁ ଗିରଫ କରି 3 କେଜି ଗଞ୍ଜେଇ ଓ ଏକ ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶ ରାଜ୍ୟର ମହୁଆ ଜିଲ୍ଲା ରେୱାଇ ଗ୍ରାମର ଲକ୍ଷ୍ମୀ ନାରାୟଣ ପ୍ରଜାପତି ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ନାରାୟଣ ନାୟକ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।